ଜୟ ଜଗନ୍ନାଥ। ଆଜି ଦିନଟା ନା ବହୁତ ଭଲ ଦିନଟା। ଆଜି ଆମ ଧନର ବର୍ଥଡେ, ମାନେ ମୋ ବଡ଼ ଭାଇର ପୁଅ, ତାର ଫାର୍ଷ୍ଟ ବର୍ଥଡେ। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ତା ଚଲାପଥ କୁସୁମିତ ହଉ, ତା ଦେହ ପା ଭଲ ରଖି ସେ କେମିତି ବଡ଼ ହେଇଯାଉ। ତ ବାପା ସେଥିପାଇଁକା ପୋଟଳ ପିଠା ନେଇକି ଆସିଥିଲେ। ତ ଆମେ ଆଗେ ଯେ ସକାଳେ ଆଜି ପୋଟଳ ପିଠା ଖାଇଥିଲୁ। ଆମ କେନ୍ଦ୍ରାପଡ଼ାରେ ଭଲ ପୋଟଳ ପିଠା ମିଳେ। ତ ନନା ଲକି ମୋ ଦୁଇ ଭାଇ ପଳାଇ ଆସିଲେ ମୋତେ ନେବା ପାଇଁକା। ଆଉ ମମି ବାପା ଭାଉଜଙ୍କ ମାନେ ସେ ରୁମ୍ରେ ଅଛନ୍ତି, ତାଙ୍କ ରୁମ୍ରେ। ତ ଆମେ ବାହାରିଲୁ ଯିବା ପାଇଁକା। ଆଉ ଗାଡ଼ିରେ ବସିଲା ବେଳେ କ'ଣ ଭାଇ ଭଉଣୀ ଏକା ସାଙ୍ଗରେ ସମସ୍ତେ ଦେଖା ହେଇଛୁ ନା, ଘରୁ ଆସିଲା ପରେ ବହୁତ ଦିନ ପରେ ଦେଖା ହେଲୁ ସମସ୍ତେ। ମାନେ ସମସ୍ତେ ଏକା ସାଙ୍ଗରେ ଦେଖା ହେବା କଥା ସେମିତି ତ, ନହେଲେ କେତେବେଳେ ନନା ଦେଖା ହେଲେ ଲକି ନଥାଏ କି ଲକ ଥିଲେ ନନା ନଥାଏ, ଏମିତି ହେଇଯାଏ। ତ ସମସ୍ତେ କଥାବାର୍ତ୍ତା ଭିତରେ ଯାଇକି ରୁମ୍ରେ ପହଞ୍ଚିଗଲୁ। ଆଉ ଲକିକି ଦେଖିକି ଗୁନୁ କାହିଁ କହୁଛନ୍ତି, ତା ଲକି ମାମୁଁକୁ ଦେଖିକି ସେ ତ ମିନି କୋଶ୍ଚିନ୍ ବ୍ୟାଙ୍କ ନା କ'ଣ ସବୁ ଗପି ଦେଇଯିବ। ଆଉ ଧନ ତାର ବର୍ଥଡେ ବୟ ଆମର ତା ରୁଦ୍ର ମାମୁଁ ପାଖରେ। ତ ମୁଁ କହିଲି, ଧନ, ମୋ କୋଳକୁ ଟିକେ ଆସେ। ହଠାତ୍ ଦେଖିକି ସେ ଆଉ ଚିହ୍ନି ପାରୁନି ବି, ଚିହ୍ନା ଅଚିହ୍ନା ବାହାରୁଛି ନା, ସେଥିପାଇଁକା। ଦେଖୁନାହାନ୍ତି କେମିତି ଅନଉଛି ମୋ ଧନ। କେତେବେଳେ କେରେ ବାବୁଙ୍କ ମୁହଁରୁ ଟିକେ ହସ ବାହାରିଲା। ତା ସାଇକେଲ ଦେଖିକି ତା ମନ ଖୁସି ହେଇଗଲା। ସେ ବୁଲିବ ନା, ସେଥିପାଇଁକା। ଛୁଆ ଛୁଆଙ୍କ ଜିନିଷ ଦେଖିଲେ ଖୁସି ହେବେ ନା। ଆଉ ଆ ଭିତରେ ମୁଁ ଟିକେ ମୋ ଛୋଟ ଧନକୁ ଦେଖିଦେଲି। ଆଉ ଇଏ ହେଉଛି ଆମ ସାନ ଭାଇର ପୁଅ, ଆମ ଲକି ପୁଅ ଇଏ। ଆମ ଧନକୁ ଦେଖୁନାହାନ୍ତି କେମିତି ସେ ବି ଭାବୁଛି ଇଏ କ'ଣ ସବୁ ହେଉଛି ଆଜି, ସବୁ ସମସ୍ତେ ଏକା ସାଙ୍ଗରେ କ'ଣ ଏମିତି। ମମି ତାର ତା ବଡ଼ ନାତିକି ଧରିକି ତାର ଖେଳିଲା, ଆମ ଗୁନୁକୁ ଧରିକି। ଆଉ ମୁଁ ବି ଟିକେ ମୋ